ଅଙ୍ଗନ ୱାଡି କର୍ମୀମାନଙ୍କ ବିଭିନ୍ନ ଦାବି ନେଇ ଏକ ଶୋଭାଯାତ୍ରା ଅନୁଷ୍ଠିତ। ଆର୍ ଉଦୟଗିରି ସହରରେ ଅଙ୍ଗନ ୱାଡି କର୍ମୀ ଓ ସହାୟିକାମାନଙ୍କ ଦ୍ୱାରା ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନ ୱାଡି ମହିଳା କର୍ମଚାରୀ ଆସୋସିଏସନ ପକ୍ଷରୁ ଅଙ୍ଗନ ୱାଡି କର୍ମଚାରୀମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା ସହିତ ଚାକିରି ସର୍ତ୍ତାବଳୀ ଲାଗୁ କରାଯାଉ ଏବଂ ଯେ ପର୍ଯ୍ୟନ୍ତ ଏହି କର୍ମଚାରୀମାନଙ୍କୁ ସରକାରୀ ମାନ୍ୟତା ମିଳିନାହିଁ, ସେ ପର୍ଯ୍ୟନ୍ତ ଅଙ୍ଗନ ୱାଡି କର୍ମୀ ଓ ମିନି ଅଙ୍ଗନ ୱାଡି କର୍ମୀମାନଙ୍କୁ ସର୍ବନିମ୍ନ 18,000 ଟଙ୍କା ଏବଂ ସହାୟିକାମାନଙ୍କୁ 9,000 ଟଙ୍କା ମାସିକ ବେତନ ପ୍ରଦାନ କରିବା ଭଳି ଏହିଭଳି 12 ଗୋଟି ଦାବି ପୂରଣ କରିବା ଲାଗି ଆଜି ଆର୍ ଉଦୟଗିରି ସମନ୍ୱୟ ଶିଶୁ ବିକାଶ ପ୍ରକଳ୍ପ ଅଧୀନରେ ଥିବା ସମସ୍ତ ଅଙ୍ଗନ ୱାଡି କର୍ମୀ ଓ ସହାୟିକାମାନେ ଶହ ଶହ ସଂଖ୍ୟାରେ ଏକତ୍ରିତ ହୋଇ ସ୍ଥାନୀୟ ହାଟପଦାଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସେମାନଙ୍କ 12 ଦଫା ଦାବି ପୂରଣ ଲାଗି ବାଜି ଦେଇ ସହର ପରିକ୍ରମା କରିବା ସହ ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆର୍ ଉଦୟଗିରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦୀପ କୁମାର ନାୟକଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ପୂର୍ବରୁ ଦାବି ପୂରଣ ଲାଗି କର୍ମୀମାନେ କଲମଛାଡ଼ ଆନ୍ଦୋଳନ କରିଥିଲେ। ଯଦି ରାଜ୍ୟ ସରକାର ଏହି 12 ଦଫା ଦାବି ପୂରଣ ନ କରନ୍ତି, ତାହେଲେ ଅନିର୍ଦ୍ଦିଷ୍ଟ କାଳ ଯାଏ କାମ ବନ୍ଦ କରିବା ସାଙ୍ଗକୁ ରାଜରାସ୍ତାକୁ ଓହ୍ଲାଇବା ଲାଗି ଚେତାବନୀ ଦେଇଛି ଅଙ୍ଗନ ୱାଡି କର୍ମୀ। ଏହି କାର୍ଯ୍ୟକ୍ରମରେ ଆରତୀ ପାଣି, କେ ଟୁନି ଦୋରା, ବିଜୟଲକ୍ଷ୍ମୀ ପାତ୍ର, ରୀତାଞ୍ଜଳି ସାହୁ ଓ ଚନ୍ଦ୍ରମା ଜେନା ସମେତ ସମସ୍ତ ଅଙ୍ଗନ ୱାଡି କର୍ମୀ ଶହ ଶହ ସଂଖ୍ୟାରେ ଉପସ୍ଥିତ ଥିଲେ। ଗଜପତିରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍।